ପ୍ରକୃତିର ଏକ ନିଆରା ସୃଷ୍ଟି ହେଉଛି ଗଛ। ଆମ ଚତୁଃପାର୍ଶ୍ୱରେ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଲକ୍ଷ ଲକ୍ଷ ଗଛଲତାରେ ପରିପୂର୍ଣ୍ଣ ହୋଇ ରହିଛି। ଅଧିକ ଗଛ ରହିଥିବା ସ୍ଥାନର ପରିବେଶ ଖୁବ୍ ମନମୁଗ୍ଧକର ପରିବେଶ ସୃଷ୍ଟି କରିଥାଏ। କେବଳ ସେତିକି ନୁହେଁ, ଆମେ ଜାଣୁ ଆମ ପାଇଁ ଗଛର ଆବଶ୍ୟକତା କେତେ ରହିଛି। ଆମେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଆବଶ୍ୟକ, ତାହା ମଧ୍ୟ ଗଛରୁ ଆସିଥାଏ। ଗଛ କେବଳ ଆମକୁ ବଞ୍ଚିବାରେ ସାହାଯ୍ୟ କରେ ତାହା ନୁହେଁ, ଗଛରୁ ମିଳୁଥିବା କାଠ, ଫଳ, ଫୁଲ ଆମମାନଙ୍କର ଅନେକ କାର୍ଯ୍ୟରେ ଆସିଥାଏ। ସେଥିପାଇଁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। କିନ୍ତୁ ଏହା ମଧ୍ୟରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ ଯେ ପୃଥିବୀ ପୃଷ୍ଠରେ ଥିବା ଲକ୍ଷ ଲକ୍ଷ ଗଛଲତା ଭିତରୁ ସବୁଠାରୁ ମହଙ୍ଗା ଗଛ କ'ଣ? ବହୁତ କମ୍ ଲୋକଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣା। ଆଜି ଆମେ ଆପଣଙ୍କୁ ଏହି ସମ୍ବନ୍ଧରେ କିଛି ତଥ୍ୟ ପ୍ରଦାନ କରିବୁ, ଯାହା ବର୍ତ୍ତମାନର ଆଲୋଚନାର ବିଷୟ ପାଲଟିଛି। ଇଣ୍ଟରନେଟ୍ ତଥ୍ୟ ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ଲୋକ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଦେଇଥିଲେ ଅନେକ ବ୍ୟକ୍ତି। କିଛି ଦିନ ପୂର୍ବରୁ କେହି ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ କି ଦୁନିଆର ସବୁଠାରୁ ମହଙ୍ଗା ଗଛ କ'ଣ ଅଟେ? ପ୍ରଶ୍ନଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଥିବାରୁ ଅନେକ ଲୋକ ବିଭିନ୍ନ ପ୍ରକାରର ଉତ୍ତର ଦେବାରେ ଲାଗିଥିଲେ। ତେବେ ସୋସିଆଲ ମିଡିଆରେ ପଚରାଯାଇଥିବା ପ୍ରଶ୍ନକୁ ନେଇ ଅନେକ ଆଲୋଚନା ହୋଇଥାଏ। କେହି କେହି ଏହି ତଥ୍ୟକୁ ବିଶ୍ୱାସ କରୁଥିବା ସମୟରେ କିଛି ବ୍ୟକ୍ତି ତାହାର ପ୍ରତି ଉତ୍ତର ରଖିଥାନ୍ତି। ସୋସିଆଲ ମିଡିଆରୁ ସଂଗୃହୀତ ହୋଇଥିବା ବିଭିନ୍ନ ବ୍ୟକ୍ତିଙ୍କ ମତ ଅନୁସାରେ ଦୁନିଆର ସବୁଠାରୁ ଦାମୀ ଗଛର ନାଁ ହେଉଛି ମାରିଆଦା ଲାସ୍ ଏଞ୍ଜେଲ୍ସ, ଯାହା ମେକ୍ସିକୋ ସିଟିରେ ରହିଛି। ଏହି ଗଛଟି 700 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଏ। ସେହିପରି ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ଦୁନିଆର ସବୁଠାରୁ ମହଙ୍ଗା ଗଛ ହେଉଛି ଆଫ୍ରିକୀୟ ବ୍ଲାକଉଡ୍ ଗଛ। ଏହି ଗଛର କାଠ ଏବଂ ଏଥିରୁ ତିଆରି ହେଉଥିବା ଜିନିଷଗୁଡ଼ିକ ଦୁନିଆର ସବୁଠାରୁ ମହଙ୍ଗା ବୋଲି ବିବେଚନା କରାଯାଏ। ତେବେ ସୋସିଆଲ ମିଡିଆ ସାଇଟ୍ରେ ଲୋକମାନେ ଦେଇଥିବା ଉତ୍ତର ଅନୁସାରେ ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ଷ୍ଟାର୍କସପୁର ଗୋଲ୍ଡେନ୍ ସୁସ୍ୱାଦୁ ଆପଲ୍ ଗଛ ଦୁନିଆର ସବୁଠାରୁ ଦାମୀ ଗଛର ମାନ୍ୟତା ପାଇଛି। 1959 ମସିହାରେ ଏହି ରେକର୍ଡ କରାଯାଇଥିଲା ବୋଲି କୁହାଯାଇଛି। ଆମେରିକାର ୱାଶିଂଟନରେ ଗୋଟିଏ ଗଛ ପାଇଁ 42 ଲକ୍ଷ ଟଙ୍କା ଦିଆଯାଇଥିଲା। ଏକ ୱେବସାଇଟ୍ ତଥ୍ୟ ଅନୁସାରେ ଜାପାନର ଏକ କାଟ ପରିବାର ରହିଛି, ଯେଉଁଠି 1000 ବର୍ଷର ପୁରୁଣା ବନସାଇ ଗଛ ଅବସ୍ଥିତ। ମିଳିଥିବା ସୂଚନା ଅନୁସାରେ ଏହି ଗଛର ମୂଲ୍ୟ 2 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ ପାଖାପାଖି 16 କୋଟି। ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଗଛଟି ସବୁଠାରୁ ମହଙ୍ଗା ଗଛ ବୋଲି ବିବେଚନା କରାଯାଏ। ଏହା ବାଦ ବ୍ଲାକଉଡ୍ ଏବଂ ଡାଲବର୍ଗିଆ ଗଛ ମଧ୍ୟ ଦୁନିଆରେ ଥିବା ଅନ୍ୟ ଗଛ ତୁଳନାରେ ଖୁବ୍ ମୂଲ୍ୟବାନ ବୋଲି ବିବେଚନା କରାଯାଏ। Bureau report, Odisha Bhaskar.